ଖୁବଶୀଘ୍ର ପୁରୀରେ ଡିଜିଟାଲ ହୁଣ୍ଡି, ଶ୍ରୀମନ୍ଦିର ନ ଆସି ଦାନ କରିପାରିବେ ଦାତା। ଆରମ୍ଭ ହେବ ଡିଜିଟାଲ ହୁଣ୍ଡି, ବିଭିନ୍ନ ବ୍ୟାଙ୍କ ସହ ଆଲୋଚନା ଜାରି ରହିଛି। ତେବେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଦେଶକୁ ମଧ୍ୟ ଶୁଖିଲା ଭୋଗ ପଠାଇବାକୁ ବ୍ୟବସ୍ଥା କରାଯାଉଛି ବୋଲି ଆଇନ ମନ୍ତ୍ରୀଙ୍କ ଇଏ ବଡ଼ ବୟାନ ସାମ୍ନାକୁ ଆସିଛି, ଯେଉଁଠି ଖୁବ୍ ଶୀଘ୍ର ପୁରୀ ମନ୍ଦିରରେ ଡିଜିଟାଲ ହୁଣ୍ଡିର ବ୍ୟବସ୍ଥା କରାଯିବ, ଶ୍ରୀମନ୍ଦିର ନ ଆସି ଦାତା ଦାନ କରିପାରିବେ ବୋଲି କୁହାଯାଉଛି। ତେବେ ଏହି ଡିଜିଟାଲ ହୁଣ୍ଡିରେ ବିଭିନ୍ନ ବ୍ୟାଙ୍କ ସହ ଆଲୋଚନା ଜାରି ରହିଛି, କିଭଳି ଭାବେ ଏହାକୁ ଡିଜିଟାଲ ହୁଣ୍ଡିକୁ ତ୍ୱରାନ୍ୱିତ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇଏ ସୂଚନା ସାମ୍ନାକୁ ଆସିଛି, ଯେଉଁଠି ଡିଜିଟାଲ ହୁଣ୍ଡିକୁ କିପରି ଭାବେ କାର୍ଯ୍ୟକାରୀ କରାଯିବ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ସେ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଜାରି ରହିଛି। ବିଭିନ୍ନ ବ୍ୟାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇଏ ସୂଚନା ସାମ୍ନାକୁ ଆସିଛି, ଯେଉଁଠି ବିଦେଶକୁ ମଧ୍ୟ ଶୁଖିଲା ଭୋଗ ପଠାଇବାକୁ ବ୍ୟବସ୍ଥା କରାଯାଉଥିବା କଥା ସେ ଉଲ୍ଲେଖ କରିଛନ୍ତି ଏବଂ ଏହାର ସହ ଡିଜିଟାଲ ଯୁଗରେ ଡିଜିଟାଲ ହୁଣ୍ଡିକୁ ଲାଗୁ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଡିଜିଟାଲ ହୁଣ୍ଡି କିପରି ଭାବେ କାର୍ଯ୍ୟକାରୀ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଯାଉଛି ଏବଂ ଏହାରି ସହ ବିଦେଶକୁ ମଧ୍ୟ କିପରି ଭାବେ ଶୁଖିଲା ଖାଦ୍ୟ ପଠାଯାଇପାରିବ, ଶୁଖିଲା ଭୋଗ ପଠାଯାଇପାରିବ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ଏନେଇ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ବ୍ୟବସ୍ଥା କରାଯାଉଥିବା କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।